ଏହି ଘଟଣା ରାଜ୍ୟ ରାଜନୀତିରେ ଏକ ସାଂଘାତିକ ସ୍ଥିତି ଆଡ଼କୁ ଇସାରା କରୁଛି। ଅନୁମାନ କରାଯାଉଛି, ଦୁଇ ରାଜନୈତିକ ଦଳଙ୍କ ତିକ୍ତତା ଏଭଳି ଏକ ଭୟଙ୍କର ରୂପ ନେଇଛି।
2019 ନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ବିଜେଡି ବିଜେପି ବାକ୍ଯୁଦ୍ଧ ଏକ ନିୟମିତ ଘଟଣା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟପଟେ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ଏହି ରାଜନୈତିକ ଯୁଦ୍ଧ ଭିତରେ ଛତ୍ରପୁର ଭଳି ଘଟଣା ରାଜନୈତିକ ଲଢ଼େଇକୁ ଏକ ଭିନ୍ନ ସ୍ତରକୁ ନେଇଯାଇଛି।
ସିପିଆଇରୁ ବାହାରି ବିଜେପିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ପାଖରେ ଯୋଗ ଦେଇଥିଲେ ବିଜେପିରେ, ସେମାନଙ୍କ ସହିତ କଣ କିଛି ବଚସା ହେଇଥିଲା, ତାର କିଛି ସମୟ ପରେ ଏଇଭଳି ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଏହା ଇଙ୍ଗିତ କରୁଛି ଏହାର ଏକ ରାଜନୈତିକ ଉଦ୍ଦେଶ୍ୟରେ ଏଇଭଳି ଘଟଣା ବିରୋଧୀମାନେ ଘଟେଇଛନ୍ତି।
ଏ ବିବାଦ ହେଉଛି ଉଭୟ ଗୋଷ୍ଠୀଙ୍କର। 14 କାଉନସିଲର ମଧ୍ୟରୁ 4 କାଉନସିଲର ହେଉଛନ୍ତି ପ୍ରିୟାଂଶୁ ପ୍ରଧାନ ଗୋଷ୍ଠୀ ଏବଂ 10 କାଉନସିଲର ହେଉଛନ୍ତି ନିଜେ ଲକ୍ଷ୍ମୀ ଗୋଷ୍ଠୀ। ଏ ବିବାଦର ରୂପ ନେଲା ଆଜିର ହତ୍ୟାକାଣ୍ଡ।
ଏହି ଘଟଣା 2014 ହତ୍ୟା ଘଟଣାର ଏକ ପ୍ରତିଶୋଧ କୁହାଯାଇପାରେ କିମ୍ବା ତୃଣମୂଳ ସ୍ତରରେ ଦୁଇ ଦଳର ନେତାଙ୍କ ମଧ୍ୟରେ ତିକ୍ତତାର ଏକ ପରିଣାମ ବି ହୋଇପାରେ, ଯାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଯଦି ଏହା ବିଜେଡି ବିଜେପି ରାଜନୈତିକ ଶତ୍ରୁତା ପାଇଁ ଘଟିଥିବ, ତେବେ ରାଜ୍ୟର ଅନ୍ୟ ଭାଗରେ ଏଭଳି ଅପରାଧର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ।
ଗୋଟେ ବିଜୁ ଜନତା ଦଳର ଜଣେ କାଉନସିଲରକୁ ଦିନ ବା ଦ୍ୱିପହରରେ ଖଣ୍ଡାରେ ହଣାଯାଉଛି, ତାଙ୍କୁ ନା ଇଣ୍ଟେଲିଜେନ୍ସ ନା ପୋଲିସ, ଏତେ ଟାଣୁଆ ଏସ୍ପି, ସେ ତ ଦୁଇଟା ଜିଲ୍ଲାର ଚାର୍ଜ ଅଛନ୍ତି, ସେ ଜାଣିପାରିଲେନି।
ଛତ୍ରପୁର ବିଧାୟକ ଫୋନରେ କହିଲେ, ଯେଉଁମାନେ ଯାଇକି ହତ୍ୟା କରିଛନ୍ତି ସେମାନେ ମୁଖ୍ୟତଃ ଆଗରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କିନ୍ତୁ ରିଜନ୍ ଅଫ୍ ମର୍ଡର ଏଇ କଥାଟା ଓନ୍ଲି ଆଫ୍ଟର ଇନଭେଷ୍ଟିଗେସନ ଜଣାପଡ଼ିବ।
ଆମେ ବହୁତ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଅପରାଧୀଙ୍କୁ ଛାଡ଼ ନ କରାଯାଉ, ଅପରାଧୀଙ୍କୁ ଧରାଯାଉ। ଅପରାଧୀଙ୍କୁ ଧରିବାର ଦାୟିତ୍ୱ ହେଉଛି ସ୍ୱୟଂ ନବୀନ ପଟ୍ଟନାୟକଙ୍କର। ମୁଁ ତ ପଚାରିବା ପାଇଁ ଚାହୁଁଛି ଏହି ମଞ୍ଚରୁ ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଦୋଷୀମାନେ, ଯେଉଁ ଅପରାଧୀମାନେ, ତାଙ୍କୁ କାହିଁକି ଧରାହେଲା ନାହିଁ, ଏକଥା ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ?
ସାରା ଦେଶରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଭାବେ ଗଣାଯାଏ, କିନ୍ତୁ ରାଜନୈତିକ ଶତ୍ରୁତା ଧୀରେ ଧୀରେ ତିକ୍ତ ହେବାରେ ଲାଗିଛି ଏବଂ ତୃଣମୂଳ ସ୍ତରରେ ଏହାର ପ୍ରଭାବ ପଡ଼ିବା ଏକ ସାଂଘାତିକ କଥା। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।